ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉତ୍ତର ଘୁମୁସର ବନଖଣ୍ଡ ଅଧୀନ ମୁଜାଗଡ଼ ବନ୍ୟାଞ୍ଚଳ ମୁଜାଗଡ଼ ବଡ଼ଦାଣ୍ଡ ସାହିରୁ ଏକ କୃଷ୍ଣସାର ମୃଗକୁ ଗ୍ରାମବାସୀଙ୍କ ସହାୟତାରେ ଉଦ୍ଧାର କରିଛି ବନ ବିଭାଗ। ମୃଗଟି ଆଜି ସକାଳୁ ଗ୍ରାମ ପୋଖରୀ କୂଳରେ ବୁଲୁଥିବା ବେଳେ ସ୍ଥାନୀୟ ଲୋକମାନେ ପାଟି କରିବାରୁ ଗ୍ରାମକୁ ଦୌଡ଼ି ଆସିବା ବେଳେ କୁକୁରମାନେ ଆକ୍ରମଣ କରିଥିଲେ। ଫଳରେ ଭୟଭୀତ ହୋଇ ମୃଗଟି ଜଣଙ୍କ ଘର ଭିତରେ ପଶି ବଡ଼ଦାଣ୍ଡ ସାହିକୁ ବାହାରିଥିଲା। ସେଠାରେ ଲୋକମାନେ ତାକୁ କାବୁ କରି ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ କର୍ମଚାରୀମାନେ ପହଞ୍ଚି ମୃଗଟିକୁ ଉଦ୍ଧାର କରି ମୁଜାଗଡ଼ ବନ୍ୟାଞ୍ଚଳରେ ରଖିଥିବା ଜଣାପଡ଼ିଛି। ଚିକିତ୍ସା ପରେ ତାକୁ ଜଙ୍ଗଲରେ ଛଡ଼ାଯିବ ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି। ଭଞ୍ଜନଗରରୁ ଅନିଲ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।